ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଶିଲା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ହେଉଛି ମଙ୍ଗଳବାର, ସେକେଣ୍ଡ ମଙ୍ଗଳବାର ପଣା, ଚୈତ୍ର ମାସ ସେକେଣ୍ଡ ପାଳିଟା। କ'ଣ ହାଇ କୁହ, ଅନଉଛ କ'ଣ? ଆଉ ସେମାନେ ସମସ୍ତେ ଓଷା କରୁଛନ୍ତି। ତ ଆଜି ମୁଁ ଟିକେ ଲେଟ୍ରେ ପଳେଇ ଆସିଲି। ମୁଁ ବି ଦିଦିଙ୍କ ସାଙ୍ଗରେ ଭୋଗ ଟିକେ ପଠେଇ ଦେଇଥିଲି। ଯେ ଧରିବୁ, ଖାଲି ଧରତା ଟିକେ। ନମସ୍କାର। ହଉ।
କଳା ମେଘି ଶାଢ଼ୀ ପିନ୍ଧିଥାଉ ଭିଡ଼ି, ତୋତେ ଦିଶଇ ସୁନ୍ଦର। ରଙ୍ଗ ପୁଷ୍ପମାଳ ଗଳାରେ ଲମ୍ବିଛି, ପୁଣି ଚାପସାରି ମାଳ। ମାଗୋ ହିମ ଦୁଲଣୀ, ଲୋକନାଥଙ୍କର ପାଟରାଣୀ। ସିଂହ ଯେ ସାରଳା ବୋଲାଉ ଜନନୀ, ବାଙ୍କି ଗଡ଼େ ଚର୍ଚ୍ଚିକାଇ। ବାଣପୁରେ ଭଗବତୀ ତୁ ବୋଲାଉ, ଯାଜପୁରେ ବୀର ଯାଇ। ମାଗୋ ଦୟା ସାଗରୀ, ଦୟା ନ କଲେ।
ଫ୍ରେଣ୍ଡସ୍, ତାଙ୍କ ବହି ପଢ଼ା ଏଇଟା ସରିଗଲା ଦିଦିକାର। ମୁଁ ଟିକେ ଲାଷ୍ଟ ପାଳି ଓଷା କରିବି, ଏବେ ଆଜି କରିବିନି, ଲାଷ୍ଟ ପାଳି କରିବି। ଆଉ ପଣା ରେଡ଼ି ହେଉଛି।
ଏଇଟା ଥୋଇଦିଅ।
ସେଇ ଯୋଉ ଦୀପଟା ଗୋଟେ ବଳିତା ପକେଇ ଦଉନା।
ଫ୍ରେଣ୍ଡସ୍, ଆମର ଖାଇବା ଏଠି ବଢ଼ା ହେଇଯାଇଛି। ଆଜି ବି ସେଇ ଦହି ଛୁଙ୍କ ପଖାଳ ଆଉ ଅଣ୍ଡା ଆମଲେଟ୍, ଟମାଟୋ, ଆଳୁ, ବାଇଗଣ, ମିକ୍ସଚର୍ ଆଉ ପୋଟଳ ଆଳୁ ଭଜା। ବାସ୍। ଏଠି ରହିଲା ଆମ ଝିଅ, ଆମ ଘରକୁ ଆସିଛି। ସେ କିଏ କ'ଣ ପରେ ଖାଇସାରିଲା ପରେ ଆପଣମାନଙ୍କୁ ତା ସାଙ୍ଗରେ ମିଶାଇବି। ଆଉ ଗୁଡୁ, ଆର୍ୟନ ଯାଇଛି ଦିଦିଙ୍କ ଘରକୁ। ବାସ୍, ସୋମୁ ଆସିନାହାନ୍ତି, ଆସିଲେ ଖାଇବେ। କ'ଣ? ହଁ, ସୋମୁ ଅପେକ୍ଷାରେ ଅଛନ୍ତି ନା କ'ଣ? ସୋମୁଙ୍କ ଅପେକ୍ଷା ନା ମୁଁ ନାହିଁ, ମୁଁ ଖାଇଦେବି ନା ଏବେ। ଦୁଇଟା ଖାଲି ଗିନା ଥୁଆ ହେଇଛି କ'ଣ ପାଇଁ?
କ'ଣ ଥିଲା?
ଗୋଟେଟାରେ ସେ ଯେଉଁ ଛୁଙ୍କର କାଢ଼ା ହେଇଥିଲା, ଗୋଟେଟାରେ କ'ଣ ଥିଲା କେଜାଣି।
ଆମ୍ବୁଲ।
ହଁ, ସେ ଯାହା ଥାଉ। ସୋମୁ ଏଠି ପଳେଇ ଆସିଲେଣି, ଆସି ଖାଉଛନ୍ତି। ଆମମାନେ ଖାଇସାରିବା ପରେ।
ତଳେ ଏଇଠି ରଖି।
ଯିଏ ଖାଇବ ସେ ତାର କାଢ଼ି ଖାଇବ, ତୁ ତୋର ନେଇଆ।
ହଁ।
ଫ୍ରେଣ୍ଡସ୍, ଆର୍ୟନ କାନ୍ଦିଲା। ସୋମୁ କାଲି ଗୋଟେ ତରଭୁଜ ଆଣିଥିଲେ, ସେ କାନ୍ଦିଲା ଜିଦି କରିକି ଏବେ ଖାଇବ ବୋଲି।
ମତେ ଆସିନି ମାମାଲି କିଛି।
ତ ମାମାଲିକି କିଛି ଆସିନି କହୁଛନ୍ତି, ତତେ କିଛି ଆସିନି। ଦେଖିବା କ'ଣ ସେ କହୁଛନ୍ତି। ଇସ୍, ଇଏ ବହୁତ ଜାଣିଛନ୍ତି ବୋପା।
ଦେଖ, ଏଇଟା ବି ଏମିତି କରିଦେଲୁ।
ନୂଆ ନୂଆ ଗଲେ ଖୁସି ଲାଗେ ନା।
ଏବେ ଦେଖ, ନୂଆ ନୂଆ ଆସ୍ତେ ଆସ୍ତେ। ଏଇଟା ତ ବସିଯିବ, ଛୁରୀ ଦରକାର। ଏମିତି ଦେଇକି ଏମିତି।
ଯେ ତମେ ସେମିତି ବର୍ତ୍ତମାନ କ'ଣ ପାଇଁ କରୁଛ ତମେ?
ଏଇଠି, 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 ଏମିତି।
ଆରେ ବା, ସୋମୁ ତାହେଲେ କିଛି ଜାଣିଛନ୍ତି ଆଉ ଫାର୍ଷ୍ଟ ଟାଇମ୍ ଦେଖିଲି।
ଆଜି ନୁହଁ ମା।
ଆଉ?
ପୁରୁଣା ଏକ୍ସପିରିଏନ୍ସ।
କାହିଁ, ତରଭୁଜ ବେପାର କରୁଥିଲା କି? ତରଭୁଜ ବେପାର କରୁଥିଲା କି? ସତରେ?
ତରଭୁଜ ଆମେ ଗୋଟେ ଥର ଆଣିଥିଲୁ, ଲସ୍ ଖାଇଲୁ। ଯାଜପୁରରେ ତିନିଟା ପିଲା।
ସତ ନା?
ଆଉ ଏ କଟାଟା କେମିତି ଆଣିଲୁ ଏମିତି।
ଯିଏ ତୁ ସରୁ ସରୁ ପିସ୍ କରିକି ଦେ, ସେପଟେ ନେଇକି ଦେଇଦେ।
ମୁଁ କଣ କରିବି ଅଙ୍କଲ ଦଉନାହାନ୍ତି।
ଛାଡ଼, ତମେ ଛାଡ଼ିକି ନେଇଗଲ।
ଦେଖୁଛୁ।
ଆମର ଏଠି ସମସ୍ତେ ଖାଇ ଦେଇଗଲେ।
ବାବା, ଏ ବସି ଚକା ଶୋଇ।
ବସିକି ତାହେଲେ ଟିକେ ଖାଅ।
ରାଜକୁମାର। ଆବେ ଆର୍ଯ୍ୟନ, ସତରେ ଓଡ଼ିଆଟାରେ ଏ ଗୋଡ଼ଟା ଏଠି କାଇଁ ରଖିଛୁ?
ବାବା, ତୁ ପଛକୁ ଆସେ। ମୋ ପୁଅର ଭାରି ପସନ୍ଦ। ମୋ ପୁଅ ଅଲରେଡ଼ି ଖାଇସାରିଲାଣି ଗୋଟେ ଥର ନା ଟିକେ ନାକୁ, ତାକୁ ତରଭୁଜ ବହୁତ ପସନ୍ଦ। ହଁ, ଇଏ କିଏ ମୁଁ କହିନି। ଇଏ ହେଉଛି ମାନେ ଆମ ଝିଅ ଶାନ୍ତନୁର ଭଉଣୀ ଆଉ ମୋ ଭାଇର ଝିଅ, ମୋ ଝିଆରୀ। ଶାନ୍ତନୁ ହେଉଛି ମୋ ଭାଇର ପୁଅ ଥିଲା, ଇଏ ହେଉଛି ଝିଅ। ମୋ ଭାଇର ଗୋଟେ ପୁଅ, ଗୋଟେ ଝିଅ। ଆଉ ଯେଉଁ ଚିଣ୍ଟୁ ଦେଖେଇଥିଲି, ସେ ମୋ ନାନୀର ପୁଅ, ମୋ ଭଉଣୀର ପୁଅ। ଏମିତି ଆଜି ଆସିଛି, ଏବେ ରହିବ 5-6 ଦିନ ନା କ'ଣ?
5-6 ଦିନ ବେଶୀ ରଖିବାନି।
ତାପରେ ସେ କ'ଣ ପାଇଁ ଆସିଛି ଆମ ଘରକୁ ସେଇଟା କୁହାହେବ। ସେ ତୋରାଣୀ ପିଇ ଆସିଛି, ତୋରାଣୀ ପିଇ କହୁଛନ୍ତି, ତୋରାଣୀ ପିଇ ଆସିଛି। ତାର ମ୍ୟାରେଜ୍ ହେବ 22 ତାରିଖରେ। ନାଇଁ, କରୁଛି। ମୁଁ ଖାଇନି ଏଗୁଡ଼ା। ଖାଇଦେଲୁନୁ? ମୁଁ ଖାଇବିନି ସେଗୁଡ଼ା, ମୁଁ ଖାଏନି। ତମେ ବସିକି ଖାଉନ। ଫ୍ରେଣ୍ଡସ୍, ଆମର ମୁଢ଼ି ମିକ୍ସଚର୍ ପାଗ ସନ୍ଧ୍ୟାବେଳେ। ଆଉ ଏଇଟା କାଲିର ତରକାରୀ ଥିଲା, ଖାଇଦେଉଛୁ, ଆଉ କିଛି ନାହିଁ, କିଛି କରାହେଇନି। ଚାହାଟା ପିଇଦେଲୁ। ଆର୍ଯ୍ୟନ ତାର ଖେଳୁଛି। କ'ଣ ଖାଇଛ କୁହ? ଦୁଇ ଜଣ ଯାଇଥିଲ।
ମୋମୋ ଖାଇଲୁ।
ବଡ଼ ପାଟିରେ କୁହ।
ଟିକେ ମୋମୋ ଖାଇଲୁ,
ଗୋଟେ ମିଲ୍କ ସେକ୍ ପିଇଲୁ ଆଉ ଚାଟ୍ ଖାଇଲୁ। ଆଉ କ'ଣ ଗୁଡୁ? ଆଉ କିଛି ସେତିକି ଖାଇକି ପାର୍କ ଟିକେ ବୁଲିକି ଆସିଲୁ ଆଉ।
ଆଉ ଆର୍ୟନ ଏଠି ତାର ଚଲେଇଛି। ଆଉ ସେ ତାର ସେଠି କ'ଣ ବାହାରେ ଦୁଇ ଜଣ ଯାକ ଖାଇକି ଆସିଲେ। ମୁଢ଼ି ମିକ୍ସଚର୍ ଟିକେ ଆଗ ଖାଇ ଦେଇଥିଲୁ, ତାପରେ ଯାଇଥିଲେ ମାନେ ସେଠି ଖାଇକି ଆସିଲେ। ଖାଇକି ଆସିକି ବସିଛନ୍ତି। ଆଉ ମୋର ଭାତ ହେଇଯାଇଛି। ଝିଅକୁ ପଚାରିଲି ରୁଟି କ'ଣ ନେଇକି ଆସିଲ? ଝିଅକୁ ପଚାରିଲି ରୁଟି, ସିଏ ତ ରୁଟି ଏତେ ଭଲ ପାଏନି ନା କ'ଣ କହୁଛୁ? ରୁଟି ତାକୁ ପସନ୍ଦ ନୁହଁ। ଆଉ ସବୁ ନାହାନ୍ତି। ମୋର ଏଇଠି ଅଣ୍ଡା ମୁଁ ଭାଜି ଦେଉଛି, ତରକାରୀ କରିବି। ଝିଅ ବି ଟିକେ ପିଆଜ ଫିଆଜ କାଟିକି ମସଲାଟାକୁ ରେଡ଼ି କରିଦେଇଛି ଝିଅ। ସେ ଯେତେବେଳେ ବି ଆସିଲେ ମୋତେ ଟିକେ ସାହାଯ୍ୟ କରେ, ମାନେ ଏମିତିକି ତରକାରୀ ବି କରିଦିଏ ପୁରା। ଆଜି ଖାଲି ରାତିରେ ଅଣ୍ଡା ତରକାରୀ ଆଉ ଭାତ, ଆଉ କିଛି ନାହିଁ। ଫ୍ରେଣ୍ଡସ୍, ଆମର ଏଇଠି ଖାଇବା ବଢ଼ା ହେଇଯାଇଛି। ମ୍ୟାଡ଼ାମ୍ ଆମର ଖାଉଛନ୍ତି। କ'ଣ କୁହ?
ଆସନ୍ତୁ ଖାଇବେ ସମସ୍ତେ।
ଆସନ୍ତୁ ସମସ୍ତେ ଖାଇବେ।
ଅଣ୍ଡାଟା ବହୁତ ଟେଷ୍ଟି ହେଇଛି।
ସତରେ ଟିକେ ଲୁଣିଆ ହେଇଗଲା ନାଇଁ?
ଜଣା ପଡୁନି।
ହଁ, ଭାତରେ ଗୋଳେଇ ଦେଲେ ଜଣାପଡ଼ୁନି ନା, ନହେଲେ ଟିକେ ଲୁଣିଆ ଲାଗୁଛି। ମୁଁ ଆରିୟନକୁ ଯେତେବେଳେ ଖୁଆଉଥିଲି। କ'ଣ ଅଙ୍କଲ?
ଅଙ୍କଲ, ଆଣ ଜଲ୍ଦି। ପିଆଜ କାକୁଡ଼ି ଟିକେ ଆଣିବେ ଯେ 10 ଖଣ୍ଡ।
ସାଉଣ୍ଡ କ'ଣ ଏଇ ସିରିଏଲଟା ଝିଅ?
ଆଉ ପିଠା ଥାଉ, ନହେଲେ କାଲି ଆଣିବ। କଣ କହୁଛ?
ଲେମ୍ବୁ ବି ଆଣ।
ପଡ଼ିବ।
ଏଇଟା ଗୁଡୁକୁ ଖୁଆଇବି, ସେଥିପାଇଁ ତା ପାଇଁ ବଢ଼ା ହେଇଛି। ସେ ଖାଇନି, ଶୋଇପଡ଼ିଛି, ତାକୁ ଖୁଆଇବି। କେତେ ସୁନ୍ଦର ଆମର କାକୁଡ଼ି, ଲେମ୍ବୁ, ପିଆଜ କଟା ହେଇଛି। ନେଇଯା, ତୁ ଏଠି ନେଇଯା, ତୋ ନେଇଯା।
ମୋ ପାଖରେ ବସ, ମୋ ପାଖରେ ବସ।
ତମେ ତାକୁ ଏମିତି କରନି, ସେ ସବୁ ପକେଇଦବ।
ମୁଁ ତାକୁ ଆସିଥିଲି।
ତମେ ଏଇଠିକି ଆସ, ଏଇଟା ଗୁଡୁର।
କହୁନୁ।
ତ ଫ୍ରେଣ୍ଡସ୍, ଆମର ଖାଇବା ଏଠି ସରିବା ଉପରେ ହେଇଗଲାଣି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night.
Good night.
Good night, Jay Jagannath.